ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ ସିଂହ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା, ତତ୍ପରେ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଅକ୍ଟୋବର ମାସ 17 ତାରିଖ ଦିନଠାରୁ ସେ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ବୁଧ ସମ୍ପୂର୍ଣ୍ଣ ରୂପେ ମାସ ସାରା ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ସଞ୍ଚରଣ କରିବେ ଏବଂ 4 ତାରିଖ ଦିନଠାରୁ ସେ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ଆପଣଙ୍କର ରାଶିରେ ରହିବେ ମାସ ଆରମ୍ଭରୁ ଏବଂ 23 ତାରିଖ ଦିନଠାରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଆପଣଙ୍କର ପଞ୍ଚମ ସ୍ଥାନରେ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ମାସ ସାରା ରହିବ ଏବଂ ଷଷ୍ଠ ସ୍ଥାନରେ ଶନିଦେବ ସମ୍ପୂର୍ଣ୍ଣ ରୂପେ ମାସ ସାରା ରହିବେ। ଚତୁର୍ଥ ସ୍ଥାନରେ କେତୁ ରହିବେ ଏବଂ ଦଶମ ସ୍ଥାନରେ ଆପଣଙ୍କର ରାହୁଙ୍କର ସ୍ଥିତି ରହିବ। ଦର୍ଶକ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ଅନେକ ଗ୍ରହ ଆପଣଙ୍କର ରାଶି ଚକ୍ରରେ ଶୁଭ ଭାବରେ ରହୁଥିବାରୁ ଆପଣଙ୍କ ଜୀବନରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ବିଶେଷ ଭାବରେ ବୃହସ୍ପତି, ଶନିଦେବ, ରାହୁ ଏବଂ ଶୁକ୍ରଙ୍କର ସ୍ଥିତି ଏବଂ ବୁଧଙ୍କର ସ୍ଥିତି ପ୍ରାୟତଃ ଅତି ଉତ୍ତମ ରହୁଥିବାରୁ ଆପଣଙ୍କ ପାଇଁ ଏଇ ଯେଉଁ ସମୟ ରହିବ ଅନେକ ସୁଖ ସୁବିଧା ଗୁଡ଼ିକ ମଧ୍ୟ ବୃଦ୍ଧି ହେବ। କିନ୍ତୁ କିଛି କିଛି ଦିଗରେ ଆପଣଙ୍କୁ ସତର୍କତା ଅବଲମ୍ବନ କରି କାର୍ଯ୍ୟ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଆଗକୁ ଜାଣିବା। ଏବେ ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ପ୍ରାୟତଃ ହେବାର ସମ୍ଭାବନା ମାସର ପ୍ରଥମାର୍ଦ୍ଧରେ ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସମୟ ସମୟ ଆପଣ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ସମୟ ବହୁତ ଅନୁକୂଳ ରହିଛି। ସେମାନେ କେବଳ ଖାଦ୍ୟପେୟକୁ ଯତ୍ନବାନ କରିବେ ଏବଂ ଏଥିସହିତ ଟ୍ରାଭେଲ ବା ଯାତ୍ରାକୁ ଆଭଏଡ଼ ଯଦି କରିବେ ସେମାନଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଯଦି ଆପଣ ଏ ସମୟରେ ନୂତନ ଗର୍ଭଧାରଣ କରିବା ପାଇଁ ପ୍ଲାନିଂ କରୁଛନ୍ତି, ଏ ମାସ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସତର୍କତା ଗୁଡ଼ିକ ଆପଣଙ୍କ ରାଶି ପାଇଁ କ'ଣ ରହିଛି। ଏ ମାସରେ ଆପଣ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ବିଶେଷ କରି ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ ଏବଂ ବାଦ ବିବାଦ ଠାରୁ ଦୂରେଇ ରହିବେ। ବିଶେଷ କରି ନିଜ ବାଣୀକୁ ନିୟନ୍ତ୍ରିତ କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ରାହୁ, ରବି ଏବଂ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବାଣୀ ଭାବକୁ ରହୁଥିବାରୁ ସମୟ ସମୟ ହୁଏତ କାହାକୁ ଆପଣ କଟୁ ଭାଷା ପ୍ରୟୋଗ କରିଦେଇପାରନ୍ତି। ତେଣୁ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ପ୍ରତ୍ୟେକଟି ଦିଗରେ। ହୁଏତ ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ବ୍ୟବସାୟିକ ଜୀବନ ଏବଂ ଚାକିରିମୟ ଜୀବନ, କର୍ମମୟ ଜୀବନ, ସାଙ୍ଗସାଥୀଙ୍କ ସହିତ ସମୟ ସମୟ ଏ ପରିସ୍ଥିତି ହୁଏତ ଉପୁଜିପାରେ। ସେଥିପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଏଥିସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ଧନ ନାଶ ସମୟ ସମୟ ଅଧିକ ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ବିଶେଷ ଭାବରେ ଆପଣଙ୍କର ଆୟ, ବ୍ୟୟ ଏବଂ ଧନ ଏବଂ ଏଥିସହିତ ଚାକିରିମୟ ଜୀବନ, ବ୍ୟବସାୟିକ ଜୀବନ କିପରି ରହିବ ସେ ବିଷୟରେ ଆଉ ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତିରେ ପ୍ରାୟତଃ ଆକସ୍ମିକ ଭାବେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଆୟ ଭାବକୁ ନିୟନ୍ତ୍ରିତ କରୁଥିବାରୁ ଏବଂ ଆୟ କ୍ଷେତ୍ରରେ କିଛି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ପ୍ରାୟତଃ ମାସର ପ୍ରଥମାର୍ଦ୍ଧ ଆୟ କ୍ଷେତ୍ରରେ କିଛି ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ କିଛି ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଥିବାରୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଏ ଯେଉଁ ସମୟ ରହିବ ଅଧିକ ଧନ ନିବେଶ କରନ୍ତୁ ନାହିଁ। ଏବଂ ଋଣ କ୍ଷେତ୍ରରେ ଯଦି ଆପଣଙ୍କର ପୂର୍ବରୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ଏ ସମୟରେ ସେ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ଧାର ଉଧାର ଏ ମାସରେ କାହାକୁ ଅଧିକ ଦିଅନ୍ତୁ ନାହିଁ। ଏବଂ ଦର୍ଶକ ବନ୍ଧୁ, ପ୍ରାୟତଃ କର୍ମମୟ ଜୀବନରେ ଆପଣଙ୍କର ହଠାତ୍ ପରିବର୍ତ୍ତନ ହେବ। କର୍ମମୟ ଭାବରେ ବିଶେଷ କରି ଯଦି ଦେଖିବା ରାହୁଙ୍କର ସ୍ଥିତି ଜୀବନରେ ଅନେକ ପରିବର୍ତ୍ତନ ଆଣିବା ସହିତ ସୁଖ ସୁବିଧା ମଧ୍ୟ ବୃଦ୍ଧି ହେବ ଏବଂ କର୍ମମୟ ଜୀବନରେ ହଠାତ୍ ବୃଦ୍ଧି ହେବ। ବେଳେବେଳେ ମଧ୍ୟ ସମସ୍ୟା ପ୍ରାୟତଃ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ କରି ଆପଣ ନିଜର କର୍ମମୟ ଜୀବନରେ ସହଯୋଗୀ କର୍ମଚାରୀଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଏ ସମୟରେ ବୃଦ୍ଧି କରିବା ଆବଶ୍ୟକ ଏବଂ କଳି ଝଗଡ଼ା ଠାରୁ ଯେତେ ଦୂରେଇ ରହି କାର୍ଯ୍ୟ କରିବେ, ଉପରସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ପ୍ରକାରେ ପଡ଼ିବ। ଆପଣ ଏହି ସମୟରେ ଯଦି ଜବ୍ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ କିଛି ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ଯଦି ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ଗୁଡ଼ିକ ଆସୁଛି, ଆପଣ ଏ ସମୟରେ ସେ ଦିଗରେ ଚେଷ୍ଟା ଗୁଡ଼ିକ କରନ୍ତୁ। କିନ୍ତୁ ଏ ସମୟରେ ଭାଗ୍ୟ ଭରସାରେ କେବେ ବସନ୍ତୁ ନାହିଁ। ହୁଏତ ଯଦି ଆପଣ ଇଣ୍ଟରଭ୍ୟୁ ଇତ୍ୟାଦି ଦେବାକୁ ଯାଉଛନ୍ତି, ପ୍ରାୟତଃ ଶେଷ ପର୍ଯ୍ୟାୟରେ ହୁଏତ କଟି ଯାଇପାରନ୍ତି। ତେଣୁ ସେ ଦିଗରେ ବହୁତ ପରିଶ୍ରମ ଗୁଡ଼ିକ ଆପଣ କରନ୍ତୁ। ଯେହେତୁ ଭାଗ୍ୟାଧିପତି ମଙ୍ଗଳ ବକ୍ରି ଅବସ୍ଥାରେ ରହିଛି, ସମୟ ସମୟ ଆପଣଙ୍କର ଭାଗ୍ୟ ବୃଦ୍ଧି କ୍ଷେତ୍ରରେ ସେ କିଛି ବାଧକ ମଧ୍ୟ ସାଜିପାରେ। କିନ୍ତୁ ବୃହସ୍ପତି ଯେହେତୁ ପ୍ରତ୍ୟେକ ଦିଗକୁ ନିୟନ୍ତ୍ରିତ କରୁଛନ୍ତି, ଆପଣଙ୍କର ଯେତେ ବାଧା ପ୍ରତିବନ୍ଧକ ଲାଇଫରେ ଆସିଲେ ମଧ୍ୟ କାର୍ଯ୍ୟ ଗୁଡ଼ିକ ହୁଏତ ବିଳମ୍ବିତ ହୋଇପାରେ, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ଯେହେତୁ ଶନିଦେବ ଅତି ଉତ୍ତମ ସ୍ଥିତିରେ ରହୁଛନ୍ତି, ତେଣୁ ଚାକିରିମୟ ଜୀବନରେ ସୁଖ ସୁବିଧା ବୃଦ୍ଧି ହେବା ସହିତ ଚାକିରିମୟ ଜୀବନରେ ମଧ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ପରିଶ୍ରମ ସେ ଦିଗରେ କରିବା ଆବଶ୍ୟକ। ଯେହେତୁ ରାଶ୍ୟାଧିପତିଙ୍କର ସ୍ଥିତି ମାସର ଦ୍ୱିତୀୟାର୍ଦ୍ଧରେ ନୀଚ ଅବସ୍ଥାରେ ତୁଳା ରାଶିରେ ରହୁଛନ୍ତି, ତେଣୁ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ, ଦେଖି ଚାହିଁ ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ନେବାକୁ ପଡ଼ିବ ଏବଂ ହଠାତ୍ ଭୋଗ ବିଳାସୀ ହୋଇ କୌଣସି ଡିସିସନ୍ ଆପଣ ନିଅନ୍ତୁ ନାହିଁ। ଏବଂ ଏଇ ଯେଉଁ ସମୟ ରହିବ, ପ୍ରାୟତଃ ଆପଣ କୌଣସି କିଣାକିଣି କାର୍ଯ୍ୟ କରିପାରନ୍ତି, ବସ୍ତ୍ର ଇତ୍ୟାଦି ଆପଣ କିଣାକିଣି କରି ସେଥିରେ କିଛି ପଇସା ମଧ୍ୟ ଆପଣ ଖର୍ଚ୍ଚ ବାଚ କରିପାରନ୍ତି ଏବଂ ଏଥିସହିତ ଭୋଗ ବିଳାସ ପାଇଁ ଅଧିକ ଖର୍ଚ୍ଚ କରିପାରନ୍ତି ଏବଂ ଗୃହ ଇତ୍ୟାଦିର ଡେକୋରେଟିଂ ଇତ୍ୟାଦି କାର୍ଯ୍ୟ ମଧ୍ୟ କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର କର୍ମମୟ ଜୀବନରେ ଆପଣ ଶୃଙ୍ଖଳା ବୃଦ୍ଧି କରିବା ସହିତ ନିଜର ପିତାଙ୍କ ସହିତ ଆପଣ ଯଦି ମିଶିକରି ବ୍ୟବସାୟ ବାଣିଜ୍ୟ କିଛି କରୁଛନ୍ତି, ତାଙ୍କ ସହିତ କଳି ଝଗଡ଼ା ପରିସ୍ଥିତି ଠାରୁ ଦୂରେଇ ରହିବେ, ତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରି ପ୍ରତ୍ୟେକ କାର୍ଯ୍ୟ ଏ ସମୟରେ କରିବାକୁ ପଡ଼ିବ ଏବଂ ତାଙ୍କ ଶରୀରର ମଧ୍ୟ ଯତ୍ନ ଯେତେ ନେବେ ଆପଣଙ୍କ ପାଇଁ ସେତେ ଭଲ ରହିବ। ଆଧ୍ୟାତ୍ମିକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର ଅନେକ ଯୋଗ ରହିଛି। ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣଙ୍କର ଅନେକ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଏହି ସମୟରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଯେଉଁମାନେ କମ୍ୟୁନିକେସନ ରିଲେଟେଡ୍ କିଛି କାର୍ଯ୍ୟ କରୁଛନ୍ତି, ଗମନାଗମନ ରିଲେଟେଡ୍ କିଛି କାର୍ଯ୍ୟ କରୁଛନ୍ତି, ସେ ଦିଗରୁ ଆପଣଙ୍କର ଧନ ବୃଦ୍ଧି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ଲଙ୍ଗ ଟର୍ମରେ ଅଧିକ ନିବେଶ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ହେବ। ଯଦି ଆପଣଙ୍କର କୋର୍ଟ ଇତ୍ୟାଦି କେସ୍ କିଛି ପୂର୍ବରୁ ଲାଗି ରହୁଥିଲା, ଏ ସମୟରେ ସେଥିରେ କିଛି ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି ବା ସେ କାର୍ଯ୍ୟ ଗୁଡ଼ିକ ଅଧିକ ପ୍ରୋଗ୍ରେସ ହେବା ପାଇଁ ଯୋଗ ଗୁଡ଼ିକ ରହିଛି। କିନ୍ତୁ କାଗଜପତ୍ରର କାମ ହୁଏତ କିଛି ବିଳମ୍ବିତ ହୋଇପାରେ। ଧୈର୍ଯ୍ୟ ଧରି ଆପଣ ପ୍ରତ୍ୟେକ କାର୍ଯ୍ୟ ଏ ସମୟରେ କରିବାକୁ ପଡ଼ିବ। ଶନିଙ୍କର ସ୍ଥିତି ଯେହେତୁ ଅତି ଉତ୍ତମ ରହିଛି, ମାର୍ଗୀ ଅବସ୍ଥାରେ ରହିଛି, କୋର୍ଟ ଇତ୍ୟାଦି କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ସଫଳତା କିଛି ନା କିଛି ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବିଶେଷ କରି ଶିକ୍ଷା କ୍ଷେତ୍ର କିପରି ରହିବ। ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ଆପଣଙ୍କ ପାଇଁ ଏଇ ଯେଉଁ ସମୟ ରହିବ ଅନେକ ଶୁଭ ଫଳ ନିଶ୍ଚିତ ପ୍ରକାରେ କିଛି ନା କିଛି ଦିଗରୁ ପ୍ରାପ୍ତ କରାଇବ। ବିଶେଷ କରି ଏହି ସମୟରେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। କିନ୍ତୁ ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି ସେମାନେ କିଛି ବାଧା ପ୍ରତିବନ୍ଧକ ଦେଇ ହୁଏତ ଗତି କରିପାରନ୍ତି। କିନ୍ତୁ ଆପଣଙ୍କୁ ଏଇ ଯେଉଁ ସମୟ ରହିବ ଅଧିକ ହାର୍ଡୱାର୍କ କରିବାକୁ ପଡ଼ିବ। ଆପଣ ଅଧିକ ଭୋଗ ବିଳାସୀ ନ ହୋଇ ନିଜ ପାଠ ପଢ଼ାରେ ମନଧ୍ୟାନ ଅଧିକ ଦିଅନ୍ତୁ, ଦେଖିବେ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେବ। ଯେଉଁମାନେ ରିସର୍ଚ୍ଚ ରିଲେଟେଡ୍ କିଛି କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ କିଛି ବାଧକର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଷ୍ଟାବିଲିଟି ମେଣ୍ଟେନ୍ କରି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାକୁ ପଡ଼ିବ। ଆଧ୍ୟାତ୍ମିକ ରିଲେଟେଡ୍ ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା ଯେଉଁମାନେ ଏ ସମୟରେ ତନ୍ତ୍ର ବିଦ୍ୟା ଇତ୍ୟାଦି ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିବାହ, ଲଭ୍, ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ସୁଖ କିପରି ରହିବ। ପାରିବାରିକ ସୁଖ ଯଦି ଦେଖିବା, ଆପଣଙ୍କର ଅପଡାଉନ ଲାଗି ରହିବ, ଯେହେତୁ ରାହୁଙ୍କର ପ୍ରଭାବ, କେତୁଙ୍କର ପ୍ରଭାବ ରହୁଛି, ମଙ୍ଗଳ ଆପଣଙ୍କର ବକ୍ରି ଅବସ୍ଥାରେ ରହିଛି ଅଷ୍ଟମ ସ୍ଥାନରେ, ତେଣୁ ପାରିବାରିକ ଜୀବନରେ କିଛି ସମସ୍ୟା ସମୟ ସମୟ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଦାମ୍ପତ୍ୟ ଜୀବନରେ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ରହିଛି ଏ ମାସରେ, କିନ୍ତୁ ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲ ବ୍ୟବହାର କରିବେ ଏବଂ କଟୁ ଭାଷା ତାଙ୍କୁ ଯଦି ପ୍ରୟୋଗ ନ କରିବେ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଦାମ୍ପତ୍ୟ ସୁଖ ଆପଣଙ୍କର ନିଶ୍ଚିତ ପ୍ରକାରେ କିଛି ନା କିଛି ବୃଦ୍ଧି ପାଇବ। ଏବଂ ଲଭ୍ ରିଲେସନରେ ଯେଉଁମାନେ ରହିଛନ୍ତି, ଏ ମାସଟି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହୁଥିବାରୁ ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବେ, ଲଭ୍ ରିଲେସନସିପ୍ରେ ସୁଖ ସମୃଦ୍ଧି ବୃଦ୍ଧି ହେବାର ଅନେକ ଯୋଗ ଗୁଡ଼ିକ ରହିଛି। କେବଳ ନିଜ ଭାଷାକୁ ନିୟନ୍ତ୍ରିତ କରି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ ଆପଣଙ୍କୁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବିବାହର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଏବେ ଆପଣଙ୍କର ଗୁରୁଶୁଦ୍ଧି ରହିଛି, ଶୁକ୍ରଙ୍କର ସ୍ଥିତି ଯେହେତୁ ଆପଣଙ୍କର ରାଶି ରହିଛି, ବିବାହ ପ୍ରସ୍ତାବ ଗୁଡ଼ିକ ଯେଉଁ ଘରକୁ ଆସୁଛି ଫାଇନାଲ ହେବାର ଅନେକ ଯୋଗ ଗୁଡ଼ିକ ଅନେକଙ୍କର ରହିଛି। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରିଚାଲନ୍ତୁ। ଆଗାମୀ ଦିନରେ ହୁଏତ ଆପଣଙ୍କର ଯଦି ଦଶା ଅନ୍ତର୍ଦଶା ଭୋଗ ହେଉଥିବ ବିବାହ କ୍ଷେତ୍ରରେ ଏବଂ ଆପଣଙ୍କର ଅନ୍ୟାନ୍ୟ କୁଣ୍ଡଳୀ ଯଦି ଦେଖିବା, ଜନ୍ମଜାତକର ନବାଂଶ ଇତ୍ୟାଦି କୁଣ୍ଡଳୀ, ଜନ୍ମ କୁଣ୍ଡଳୀରେ ଯୋଗ ଗୁଡ଼ିକ ରହୁଥିବ, ନିଶ୍ଚିତ ପକ୍ଷେ ବିବାହ ଗୁଡ଼ିକ ଆଗାମୀ ଦିନରେ ହେବ। ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ମାସରେ ବିଶେଷ କରି ଗାଡ଼ି ଇତ୍ୟାଦି ପରଚେଜ କରିବାକୁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ଆପଣ ସେ ଦିଗରେ ନିଷ୍ପତ୍ତି ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ଯଦି ଆପଣ ଯାନବାହନ ରିଲେଟେଡ଼ କୌଣସି ସମସ୍ୟାରେ ପୂର୍ବରୁ ପଡ଼ିଥିଲେ, ଅର୍ଥାତ୍ ଯାନବାହନ କୁ ନେଇ ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣ କରିପାରୁନଥିଲେ ବା ପୁରୁଣା ଯାନବାହନକୁ ବିକିବା ପାଇଁ ଆପଣ ଚାହୁଁଥିଲେ, ଏ ସମୟ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ କିଛି କିଛି ଦିଗରୁ ଶୁଭଫଳ ପ୍ରାପ୍ତ କରାଇବ। ଏବଂ ବିଶେଷ କରି ଯେଉଁମାନେ ଭୂମି ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି, ପ୍ରାୟତଃ ଏହି ସମୟରେ ସାମାନ୍ୟତମ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେ ଦିଗରୁ ଆପଣଙ୍କୁ ଯତ୍ନବାନ ହେଇ କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଭାଗ୍ୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଭାଗ୍ୟ ଆପଣଙ୍କର ଏଇ ମାସରେ 50-50% ରହିବ। ତେଣୁ ଭାଗ୍ୟ ଭରସା ନ ବସି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦୂର ସ୍ଥାନକୁ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ଯାତ୍ରା ସୁଖ ରହିଥିଲେ ମଧ୍ୟ କିଛି ଶାରୀରିକ ପୀଡ଼ା ଅନୁଭବ ଆପଣ ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳ ସ୍ଥିତି। ଏବେ ଆସନ୍ତୁ ପ୍ରତିକାର ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। ପ୍ରତିକାର ଯଦି ଦେଖିବା, ବିଶେଷ କରି ଆପଣ ଏହି ସମୟରେ ହନୁମାନଙ୍କର ଉପାସନା ଯେତେ ଅଧିକରୁ ଅଧିକ କରିବେ, ହନୁମାନ ଚାଳିଶା ନିୟମିତ ଭାବେ ପ୍ରାତଃ ସମୟରେ 3 ଥର ଲେଖା ପାଠ କରିବେ, ମଙ୍ଗଳବାର ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରିବେ, ପ୍ରସାଦ ହନୁମାନ ପାଖରେ ଲଗେଇବେ, ତାହେଲେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ। ଏବଂ ସୂର୍ଯ୍ୟ ନାରାୟଣଙ୍କର ଉପାସନା ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଏଇଭଳି ଅନେକ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।